ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ତ ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଅଛି ଆଉ କେଉଁଠି welcome କରୁଛି। କାର୍ ଭିତରେ ଅଛି, ଏଇଠି ବସିଛି। ମାନେ ଆପଣମାନେ ଭାବନ୍ତୁ କାର୍ରେ ଆହୁରି କିଏ କିଏ ଅଛନ୍ତି ମୋ ସହିତ। ମୁଁ ତ ଆପଣମାନଙ୍କୁ ଦେଖାଉଛି। ଅଛନ୍ତି ସାଙ୍ଗମାନେ କାର୍ରେ ଆମ ସହିତ। ଆଉ ହଁ, ଫାଷ୍ଟ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆପଣମାନେ ବି ମୋତେ କହିଦିଅନ୍ତୁ ୱିଶ୍ the same, ମୁଁ ବି ଖୁସି ହେଇଯିବି। ତ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଯାଉଛୁ ବୁଲିବା ପାଇଁ ଆଉ ଆମ ସହିତ ବି ଯାଉଛନ୍ତି ଆମର friend Tanvi.
Independence Day to all.
Happy Independence Day. ତ ଆକ୍ଚୁଆଲି ମୁଁ ଘରୁ ବ୍ଲଗ୍ ଷ୍ଟାର୍ଟ କରିନି, କାହିଁକିନା ପୁରା ହଡ଼ବଡ଼ିରେ ଆସିଲୁ ଆଉ ଏମାନେ ଆମକୁ 2ଟାରୁ नहीं, कितने बजे से वेट किए हो?
3 बजे से।
2 बजे।
2 बजे से वेट किए हैं। फिर हम लोग अभी हो गया 3:30 या 4?
Nearly 4.
4, 4, 4 हो गया। बस 2 घंटा ही वेट किए। 2 घंटे में कोई इरिटेट होता है क्या? कोई भी नहीं। और ये है तन्वी और इनके पति देव भी आए हैं। सतीश भैया, हाय।
ନମସ୍କାର।
ऐसे कोई नमस्कार करते हैं? ତ ଆମେ ମାନେ ଯାଉଛୁ ବୁଲିବା ପାଇଁ।
Satish Sayan, Sayan Satish, Satish Sayan, Sayan Satish, Satish Sonu, Sonu Satish, Satish Tanvi, Tanvi, Tanvi husband.
Tanvi. और आप कहाँ गए गायब?
ମୁଁ ତ ସମସ୍ତଙ୍କୁ ଚିହ୍ନିଛି ନା।
ଆଚ୍ଛା, ଆମେ ବି ସମସ୍ତଙ୍କୁ ଚିହ୍ନିଛୁ, ବୁଝିଲ। तो ସାଙ୍ଗମାନେ, तुम्हें पता है क्या तन्वी, कहाँ जा रहे हैं हम लोग?
ପାଖରେ।
पता है कहाँ?
कोई टेम्पल है और गोपालपुर बीच।
क्योंकि କାହିଁକି ନା ସାଙ୍ଗମାନେ, ତନ୍વીକୁ ଏତେ ଓଡ଼ିଆ ବୁଝା ପଡ଼େନି ଆଉ समझ जाती हो ना ଓଡ଼ିଆ?
हाँ।
हाँ।
ଟିକେ ଟିକେ।
थोड़ा थोड़ा समझती है, पर हम लोग ज्यादा फटाफट फटाफट बात करेंगे तो समझती है। तो यार फायदा उठाती सतीश कि ये बड़े मतलब खुशी इनको है कि मेरी बीवी को उड़िया नहीं आता है और मैं अपने फ्रेंड के साथ जो भी बात कर सकती हूँ इसके बारे में। तो ये दोनों सतीश के तन्वी के बारे में बात तो नहीं कर रहे हैं, फिर भी मन ही मन सतीश खुश है हमेशा।
Advantage.
हमेशा हमेशा। हम लोग पुरी भी जब गए थे ना, ये लोग कितने खुश थे। तुम तो अभी सतीश के पास रहती हो तो थोड़ा सीख जाना चाहिए।
तो नहीं, घर पे बात नहीं होता
तेलुगु
तो तुम लोग क्या घर में क्या तेलुगु ही बोल लेते हो, तो इसीलिए।
ना। तेलुगु। इसीलिए।
हाँ।
నిన్ను నేనే ప్రేమిస్తాను।
నిన్ను నేనే ప్రేమిస్తాను, इसका मतलब?
ମୁଁ ତମକୁ ଭଲ ପାଉଛି।
तो फिर दिन भर क्या यही बोलते रहेंगे? ଯୋଉମାନେ ତେଲୁଗୁ ବୁଝୁଛନ୍ତି ସାଙ୍ଗମାନେ, ମୁଁ ଜାଣିନଥିଲି, ଆଜି ଜାଣିଲି। ନିନୁ ନେନୁ ପ୍ରେମସ୍ଥାନୁ।
ନିନ୍ନୁ నేను నిన్ను।
నేను నిన్ను।
क्या बोल?
నేను నిన్ను।
నేను నిన్ను ପ୍ରେମସ୍ଥାନ।
ପ୍ରେମିస్తాను। ఒడిశాలో
ప్రేమిస్తున్నాను।
प्रेमिస్తున్నాను, बहुत अच्छा है। मेरे घर में एक मेड आती है, मैं बोली कि उसे मुझे थोड़ा सिखा दो, क्योंकि हम लोग अगर बरहमपुर में रह के बॉर्डर में, आंध्रा के बॉर्डर में ही है ना, तो तेलुगु ना सीख पाए तो कोई फायदा नहीं। मैं तो इनको हमेशा कोसती हूँ कि तुम्हारे पास सतीश था, फिर भी तुम लोग सीख नहीं पाए तेलुगु में।
इससे पहले शिवा था, शिवा से पहले कृष्णा था।
सतीश, शिवा, कृष्णा, बरहमपुर में रह के सीख जाना चाहिए।
ସେମାନେ ପୁରା ଓଡ଼ିଆରେ କଥା ହଉଛନ୍ତି।
ତ ସାଙ୍ଗମାନେ, ଆମେ ଯାଉଛୁ ପଞ୍ଚମା।
ମୋ ପାଖରେ 2 ବର୍ଷ ରହିଲା ପୁରା। ଶୁଣ, ଶିବା ମୋ ପାଖରେ 2 ବର୍ଷ ପୁରା ରହିଲା ହଷ୍ଟେଲରେ। ମାନେ ଉଠିଲେ ତା ମୁହଁରେ, ଶୋଇଲେ ତା ମୁହଁ, ଖରାବେଳେ ଦରକାର ପଡ଼ିଲେ ଆଉ ଥରେ ଖାଇଲା ବେଳକୁ ତା ମୁହଁ, ଆଉ ଥରେ ବିଜା ଲାଗିଲେ ବି ତା ମୁହଁ ଦେଖି ଦଉଥିଲି, ବୁଝିଲ? ତଥାପି ଶିଖି ପାରିଲିନି। ତାପରେ ସତୀଶ ବାବା 3 ବର୍ଷ 4 ବର୍ଷ ରହିଲା। ଇଏ ତ ପୁରା ଛାଡା କଥା।
ଇଏ ତ
ତାକୁ ମାନେ ଓମଫେଡ କ୍ଷୀର ପିଆଇ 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 ରଖିଲି।
ତ ଆମେ ଆସିଗଲୁ ସାଙ୍ଗମାନେ ପଞ୍ଚମା। ବଢ଼ିଆ ପାଗଟା ମସ୍ତ ହେଲା ପୁରା, ପବନ ହେଉଛି। ମୁଁ ଏହାର ଭ୍ୟୁ ଦେଖାଉଛି ଚାରିପାର୍ଶ୍ୱର।
ତ ସାଙ୍ଗମାନେ, ଏମାନେ ଏଇଠି ଛିଡ଼ା ହେଇକି ମାନେ ପୂଜା ପାଇଁ ସବୁ କିଣୁଛନ୍ତି। ମୁଁ ଟିକେ ଆପଣମାନଙ୍କୁ ଦେଖାଉଥିଲି ପୁରା ଚାରିପାର୍ଶ୍ୱକୁ କେତେ ସୁନ୍ଦର ଦେଖାଯାଉଛି କହିଲେ ପାହାଡ଼ର। ଆଉ ଆମେ ଜଷ୍ଟ ମାନେ କିଛି ମେଘ ଫେଘ ନଥିଲା, ଆମେ ଜଷ୍ଟ ଆସି ପହଞ୍ଚିଲୁ, ମାନେ ଟିକେ ଟିକେ ବର୍ଷା ପଡ଼ିଲା। ଆଉ ବର୍ଷା ତ ଧୁମ୍ ପଡ଼ିଲା, ଆପଣମାନେ ଜାଣିଛନ୍ତି ଅଗଷ୍ଟ 15 ଦିନ କେତେବେଳେ ପଡ଼ିଲା, ମାନେ କେତେ ଜୋର ବର୍ଷା ହେଉଥିଲା। ଆଉ ସାୟନ ତାର, ସାୟନ କହୁଛି, ତନ୍ವಿ ତାର ପୁରା ଗେଟଅପ୍ରେ, ଅଗଷ୍ଟ 15 ଗେଟଅପ୍ରେ ଆସିଛି। ତ ଇଏ ମୋତେ ଦେଖାଉଛନ୍ତି, କହିଲେ କି ଏଇଠି ଆମ୍ବ ଗଛ ଅଛି, ଏଇଠୁ ଆମ୍ବ ତୋଳିକି କ'ଣ କେବେ ଗୋଟେ ଖାଇଥିଲେ ବୋଲି କହୁଥିଲେ। ପଞ୍ଚମା ଆସିଲେ ଆମେ ଆମ୍ବ ତୋଳିକି ପିଲାଦିନେ ଏମିତି କେବେ ଗୋଟେ ଖାଇଥିଲେ ବୋଲି କହୁଥିଲେ। ହସି ହସି ମୁଁ ପୁରା, ମୁଁ କହିଲି ତ ମୁଁ ନା ଆମେ ଆମ୍ବ ଚୋରେଇକି ଖାଇଥିଲୁ କହିଲେ। ଚୋର, ମୁଁ କହିଲି ଗଛ ତ ଅଛି, ଚୋରେଇକି କିଛି ଖାଇବା ନାହିଁ, ତୋଳିକି ହିଁ ଖାଇପାରିବ। ତ ଏ ଦେଖନ୍ତୁ, ଭୋଗ ପାଇଁ ରେଡ଼ି। ଆଉ ଆଜି ତନ୍ବି ପୁରା ଅଗଷ୍ଟ 15 ଗେଟଅପ୍ରେ ଅଛି। ଆଜି ସକାଳେ କ'ଣ ହେଲା ନା ସାଙ୍ଗମାନେ, ମୁଁ ସାୟନକୁ ଆଣିବା ପାଇଁ ସ୍କୁଲ ଯାଉଥିଲି, ତ ମୁଁ ତନ୍ବିକୁ ଦେଖିଦେଲି ରାସ୍ତାରେ। ସେମାନେ ଏବେ 2 ଦିନ ହେଲା ଆସିଛନ୍ତି। ତ ମୁଁ ଫାଷ୍ଟ ତା ଓଢ଼ଣୀଟାକୁ ଦେଖିଲି, ମୁଁ କହିଲି ଇଏ ବାବା, ଏ ତ୍ରିରଙ୍ଗା ବାଲା ଓଢ଼ଣୀ କିଏ ପିନ୍ଧିକି ଅଛି? ଦେଖୁ ଦେଖୁ ମାନେ ମୋର ବି ଫ୍ରେଣ୍ଡ ଯେ ତନ୍ବି। ତ ମୁଁ ତାକୁ ସେ କଥା କହୁଥିଲି କି ତନ୍ବି, मैं तुम्हें पहचान ली। ତାକୁ ଏତେ ଭଲସେ ଓଡ଼ିଆ ଆସେନି, କହିପାରେନି, ବଟ୍ ବୁଝିଯାଏ ଟିକେ ଟିକେ, ବଟ୍ ମାନେ 50-40% ବୁଝିଯାଏ, ଆଉ କହିପାରେନି। ତ ଆମେ ନଡ଼ିଆ ନେଇକି ଆସିଗଲୁ ମନ୍ଦିରକୁ। ଆଉ ଯେଉଁ ମୁଁ ଡ୍ରେସ୍ଟା ଆପଣମାନଙ୍କୁ ଦେଖିଥିଲି, ଯେଉଁ ତିନିଟା ଡ୍ରେସ୍ରୁ ଆଜି ଏ ନୂଆ ଡ୍ରେସ୍ଟା ପିନ୍ଧିଦେଇଛି। ଆଉ କେମିତି କ'ଣ ମୋତେ ଟିକେ ଢିଲା ହେଉଛି, ଆଉ ତାକୁ ମୁଁ ଫିଟିଂ ମାନେ ମୁଁ କହିଲି ଥାଉ, ଟିକେ ଢିଲା ଥିଲେ ହିଁ ଭଲ ଲାଗିବ। ଟିକେ ନାହିଁ ସାଙ୍ଗମାନେ, ବହୁତ ଢିଲା ହେଉଛି ଡ୍ରେସ୍ଟା। ତ ଫିର୍ ବି ମୁଁ ପିନ୍ଧିବି, ନୂଆ ଡ୍ରେସ୍ଟା ଆଜି ପିନ୍ଧିବି, ଭଲ ଲାଗିବ। ତ ବାକି ମନ୍ଦିର ଯାଉଛୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ମନ୍ଦିର ଦର୍ଶନ କରିବେ।
ଶକ୍ତି ସାହେବ ପ୍ରାକ୍ଟିସ୍ କରୁଛି, ପ୍ରାକ୍ଟିସିଂ ଷ୍ଟେଜରେ ଅଛି ସେ ଏବେ।
ଖୋଲିବ କି?
କେତେ କଷ୍ଟ ହବ।
ଏଇଟା ହେଉଛି ବ୍ରହ୍ମପୁରର ପଞ୍ଚମା ମନ୍ଦିର, ମାନେ ଗଣେଶ ମନ୍ଦିର, ପ୍ରତ୍ୟକ୍ଷ ଦେବତା। ବହୁତ ହି ଭଲ ଲାଗେ। ମୁଁ ବାହାଘର ପରେ ପରେ ଆସିଥିଲି, ତାପରେ ଏବେ ଆସୁଛି। ମାନେ ଏଇଟା ମୋର ସେକେଣ୍ଡ ଟାଇମ୍ ହେଲା। ବାହାଘର ମାନେ ଗୋଟେ 2 ଦିନ ପରେ ଆସିଥିଲି, ତାପରେ ଆଉ ଆସିନଥିଲି। ତ ଆସିକି ମୋତେ ବଢ଼ିଆ ମାନେ ଗୋଟେ ମେମୋରି ଭଳିଆ। ଦିଦି, ଜିଜୁ, ମୁଁ, ସାନୁ ଏମିତି ସମସ୍ତେ ଆମେ ମିଶିକି ଆସିଲୁ। ମାନେ ବାହାଘର ଯେଉଁ ସେକେଣ୍ଡ ଡେ ଏମିତି ମାନେ 15-16 ତାରିଖରେ ହିଁ ଆସିଥିଲି ବୋଧେ। ହଁ, 13 ତାରିଖ ବାହାଘର, ନାଇଁ, ହଁ ସାଙ୍ଗମାନେ, 13 ତାରିଖ ବାହାଘର ହେଇଥିଲା, 14 ତାରିଖ ଯାଇଥିଲା, 15 ତାରିଖ ହିଁ ଆସିଥିଲି। ଠିକ୍ ମନେ ପଡ଼ିଲା ମୋର। 14 ତାରିଖ ଆସିଥିଲୁ, 14 ତାରିଖ ପରଦିନ 15 ତାରିଖ, ସେଇଦିନ ଆମେ ମାନେ ଆମର ତାରାତାରିଣୀ ମନ୍ଦିର ଆଉ ପଞ୍ଚମା ମନ୍ଦିର ବୁଲିବା ପାଇଁ ଆସିଥିଲୁ। ତା ସହିତ ଗୋପାଳପୁର ବି ଯାଇଥିଲୁ। ଏମିତି ଆଉ ମୋର ସେ ମେମୋରି ଗୁଡ଼ା। ତ ଟିକେ ପୂଜା କରୁଛୁ ଏଇଠି। ଆଉ ଏଇଠି ନା ଆମେ ଜାଣିନଥିଲୁ କି କ୍ୟାମେରା ଆଲାଉ ନାହିଁ। ବାସ୍ ମୁଁ ଟିକେ ଟିକେ ଦେଖେଇଥିଲି, ତାପରେ କହିଲେ କି ନାଇଁ, କ୍ୟାମେରା ଆଲାଉ ନାହିଁ, ତ ମୁଁ ତାପରେ ବନ୍ଦ କରିଦେଇଥିଲି। ଏଠି ଗୋଟେ ବଢ଼ିଆ କ୍ୟୁଟ୍ ମୂଷାଟେ ଅଛି ସାଙ୍ଗମାନେ, ଆପଣମାନେ ଦେଖିବେ। ଆଉ ବାକି ସାୟନ ଆସିନଥିଲା କେବେ, ସେଥିପାଇଁ ଲକଡାଉନ୍, ସାୟନ ଟିକେ ବଡ଼ ହଉ ହଉ ଲକଡାଉନ୍ ହେଇଗଲା। ଲକଡାଉନରେ ଆସିଥିଲୁ ଗୋଟେ ଥର, ମାନେ ୟା ଚକରେ ଆମେ ଇଚ୍ଛାପୁର ପଳେଇଥିଲୁ। ତ ଏଇଠି ଦେଖନ୍ତୁ, ଏଇଠି ନା ମାନେ ଏବେ ଯେଉଁ ପୂଜା ହେଉଛି ଦେଖିଲେ, ସେଇଠି ନା ମୋର ଜଣେ ସବସ୍କ୍ରାଇବର ଥିଲେ, ସିଏ ବି ମିଶିଲେ। ଆଉ ଦେଖିକି ସାୟନ ପୁରା ଏତେ ଖୁସି ହେଇଗଲେ, ଆଉ ଆମେ ବି ତାଙ୍କୁ ଦେଖିଲୁ, ବହୁତ ଭଲ ଲାଗିଲା। ସେଦିନ ତାଙ୍କ ସହିତ ଭେଟିଥିଲୁ। ଆଉ ତାଙ୍କର ଝିଅଟା ବି, ସିଏ ବି ସାୟନ ସ୍କୁଲରେ ହିଁ ପଢ଼ୁଛି। ତ ବାସ୍ ପୂଜା କରିକି ପଳେଇବୁ, ତାପରେ କୁଆଡ଼େ କ'ଣ ଯିବୁ ସେଗୁଡ଼ାକ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଯିବାର ତ ପ୍ଲାନ୍ ଅଛି, ବର୍ଷା ଯୋଗୁଁ କ'ଣ ହେଉଛି କ'ଣ ନାହିଁ, କୁଆଡ଼େ ଯାଇଥିଲୁ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ଆଜି ଯେତିକି ଏଡ଼ିଟିଂ କରିଛି ସେତିକି ଛାଡ଼ିଦେଲି, ଆଉ କ'ଣ କରୁଛି। ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ ସାଙ୍ଗମାନେ।
ବକ୍ରତୁଣ୍ଡାୟ ସୁବର୍ଣ୍ଣମନ୍ତ୍ର ପୁଷ୍ପं ସମର୍ପୟାମି।
ତ ସାଙ୍ଗମାନେ, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ମାନେ ଗଣେଶ। ବ୍ରହ୍ମପୁର ଏଇଟା ଗୋଟେ ପ୍ରସିଦ୍ଧ ମନ୍ଦିର। ଗୋଟେ କ୍ୟୁଟ୍ ମୂଷାଟାକୁ ଦେଖନ୍ତୁ, ହ୍ୱାଇଟ୍ କଲର୍ର ମୂଷାଟାକୁ। ଆଉ ଆପଣମାନେ ବି ଠାକୁରଙ୍କୁ ଦେଖିକି ଯାହା ଆପଣଙ୍କର ମନସ୍କାମନା ଅଛି ମାଗନ୍ତୁ, ଠାକୁର ନିଶ୍ଚିତ ମାନେ ଶୁଣିବେ। ଆଉ ମୁଁ ବି ପ୍ରାର୍ଥନା କରୁଛି କି ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ଠାକୁର ଶୁଣନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏଇଠି ଆମେ ମନ୍ଦିର ପ୍ରଦକ୍ଷିଣା କରୁଛୁ। ତାପରେ ସାୟନ ଟିକେ ମସ୍ତି କରୁଛି ତାର ହାତୀରେ ଘୋଡ଼ାରେ ବସିକି। ତାକୁ କହିଲୁ, ନାଇଁ ବାବୁ, ଠାକୁର ଏମିତି ବସିବାର ନାହିଁ। ବଟ୍ ସିଏ ତ ଛୋଟ ଛୁଆ ନା, ଟିକେ ବସିକି କହିଲା। ମୁଁ କହିଲି, ହଉ ହଉ, ଟିକେ ବସିଦଉ। ତ ଏଇଠି ତାର ସତୀଶ ତାର ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ସିଏ କହୁଛି ସତୀଶ ଭାଇ, ସିଏ ନା ତାଙ୍କୁ ସତୀଶକୁ ସତୀଶ ଭାଇ ହିଁ ଡାକେ। ମାନେ ଇଏ କୁହନ୍ତି କି ମୁଁ ଜାଣିଛୁ ଆକୁ କ୍ଷୀର ପେଇ ପେଇ ରଖିଛି, ଏମିତି ମଜା କରନ୍ତି। ତ ମାନେ ଯେତେବେଳେ ଆମ ଗୋଟେ ପୁରୀ ଟ୍ରିପ୍ ହେଇଥିଲା, ତ ସେଇଠୁ ଇଏ ଡାକେ ସତୀଶ ଭାଇ, ସତୀଶ ଭାଇ। ତ ଇଏ ସତୀଶ ହେଉଛନ୍ତି ୟାଙ୍କର ସାଙ୍ଗ, ମାନେ ଛୋଟରୁ ହିଁ ସେମାନେ ସାଙ୍ଗ। ଇଏ ତାଙ୍କର ୱାଇଫ୍। ଯେହେତୁ ଆମେ ମିଶିକି ଟୁର୍ କରୁ, ତ ଆମେ ବି ବହୁତ ହି ଭଲ ସାଙ୍ଗ ହେଇଯାଉଛୁ, ବହୁତ ହି ଭଲ ସାଙ୍ଗ ହେଇଯାଇଛୁ। ତ ମୁଁ କହୁଛି ଚାଲ ଯିବା, ମେଘ ଆସିଲାଣି। ଆଉ ଏମିତି ତାଙ୍କୁ କହୁଛି।
ଆପଣମାନେ ଆମ ସହିତ ଚାଲନ୍ତୁ, ଆମେ ଯୁଆଡ଼େ ଯିବୁ ଆପଣମାନେ ବି ଯିବେ ଆଉ।
ତ ତନ୍ବି କହିଲା ବଢ଼ିଆ କ୍ଲାଇମେଟ୍ ହେଇଛି। ସତରେ କ୍ଲାଇମେଟ୍ ମସ୍ତ ହେଇଥିଲା। ତ ମୁଁ ଏଇଠି ଟିକେ ଚୁଟି ଗୁଡ଼ା ଖୋଲିଦେଲି ଟିକେ ରିଲ୍ସ ବନେଇବା ପାଇଁ। ଆଉ ରିଲ୍ସ ବି ଗୋଟେ ବନେଇଥିଲି, ମାନେ ଅପଲୋଡ଼ କରିଛି, ଆଉ ଆପଣମାନେ ଦେଖି ସାରିଥିବେ।
ବର୍ଷା ଆରମ୍ଭ ହେଇଗଲାଣି ସାଙ୍ଗମାନେ, ମସ୍ତ ପୁରା ପବନ ହଉଛି।
ଭିତରୁ ପାଣି ପୁରା ଦେଖିକି।
ତ ସାଙ୍ଗମାନେ, ଆମେ ଯାଉଛୁ, କୁଆଡ଼େ ଯାଉଛୁ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ବର୍ଷାକୁ କେତେ ଜୋର ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ। ବହୁତ ପୁରା ଛେଚିଲା। ମୁଁ ଆଙ୍କୁ କହିଲି କି ଟିକେ ଓହ୍ଲଉନ, ମୁଁ ଟିକେ ଭିଜିବି। ମୋତେ ଏତେ ନା ବର୍ଷାରେ ଭିଜିବା ପାଇଁ ଟିକେ ବହୁତ ବଢ଼ିଆ ଲାଗେ। ତ ରିକ୍ୱେଷ୍ଟ କଲି, କହିଲେ ହଁ, ତାପରେ ଜ୍ୱର ଯେଉଁ ପଡ଼ିବ ମେଡ଼ିସିନ ମୁଁ ଆଣିବା ପାଇଁ ଯିବି, ମୁଁ ଏମିତି କହିଲି। ତ ବାକି ଗୋଟେ ଛୋଟ ଟ୍ରିପ୍ ଥିଲା ସାଙ୍ଗମାନଙ୍କ ସହିତ। ଆଉ ବାକି କୁଆଡ଼େ ଯାଇଛୁ, କୁଆଡ଼େ ବୁଲିଛୁ, କ'ଣ ଖାଇଛୁ, ଆପଣମାନେ ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟି ଏନ୍ଜୟ କରିଥିବେ ଆଉ ଗଣେଶଙ୍କୁ ଦେଖିକି ତୃପ୍ତ ମୁଗ୍ଧ ପୁରା ହୋଇଥିବେ, ଖୁସି ଲାଗିଥିବ ସମସ୍ତଙ୍କୁ। ଆଉ କ'ଣ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ସୋନୁ ଆଣ୍ଡ ସାୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସମସ୍ତେ ସାଙ୍ଗମାନେ। ମନେ ରଖିଥିବେ ସୋନୁ ଆଣ୍ଡ ସାୟୁ, ଯେଉଁଟାକି ଆପଣମାନେ ସାୟୁକୁ ଦେଖୁଛନ୍ତି ଆଉ ସୋନୁକୁ ବି ଦେଖୁଛନ୍ତି। ଆମେମାନେ ଯାଉଛୁ ବର୍ଷାକୁ, ବର୍ଷା ପବନକୁ ଏଡ଼େଇ ଆଡ଼େଇ ଯାଉଛୁ, କାର୍ ଭିତରେ ଯାଉଛୁ। Bye bye.